Pulwama ଆକ୍ରମଣରେ ଶହୀଦ ହୋଇଥିବା ମେଜର ବିଭୂତି ଶଙ୍କର ଧୁନ୍ଦିଆଲଙ୍କ ପତ୍ନୀ ନୀତିକା କୌଲ ଭାରତୀୟ ସେନାରେ ଯୋଗ ଦେଇଛନ୍ତି। ଚେନ୍ନାଇରେ ଆୟୋଜିତ ଏକ ସମାରୋହରେ ସେନା ୟୁନିଫର୍ମ ପିନ୍ଧିଥିଲେ ନିକିତା। ଅଫିସର ଟ୍ରେନିଂ ଏକାଡେମୀରେ ଏକ ପାସିଂ ପ୍ୟାରେଡ୍ ହୋଇଥିଲା। ଏ ଅବସରରେ ଅନେକ କ୍ୟାଡେଟ୍ ଭାରତୀୟ ସେନାର ୟୁନିଫର୍ମ ପିନ୍ଧି ଦେଶର ସେବା କରିବାକୁ ଶପଥ ନେଇଛନ୍ତି। ସେ ମଧ୍ୟ ସମାନ ୟୁନିଫର୍ମ ପିନ୍ଧିଥିଲେ, ଯାହା ପୂର୍ବରୁ ତାଙ୍କ ଶହୀଦ ସ୍ୱାମୀ ମେଜର ବିଭୂତି ଶଙ୍କର ଧୁଣ୍ଡିଆଲ ପିନ୍ଧୁଥିଲେ। ଫେବୃଆରୀ 2019ରେ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ସହ ହୋଇଥିବା ମୁକାବିଲାରେ ଆର୍ମି ମେଜର ବିଭୂତି ଶଙ୍କର ଧୁନ୍ଦିଆଲ ଶହୀଦ ହୋଇଥିଲେ। ଆଜି ସେନାର ପୋଷାକ ପିନ୍ଧିବା ପରେ ସର୍ବପ୍ରଥମେ ସେ ତାଙ୍କ ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
Journey has been marvelous, and I believe my journey has just started. The last 11 months has made me learn so many things in my life. And I would like to thank everyone who have kept faith on me. Please have faith in yourself. There's absolutely nothing that can stop you from achieving what you have aimed for.